ମଙ୍ଗଳ ବିଭାଗ ଅଧୀନସ୍ଥ ଛାତ୍ରାବାସରୁ ବାହାରିଲା ମଦ ପାଉଚ, ଫଳରେ ଛାତ୍ରଙ୍କୁ ବହିଷ୍କୃତ କରାଯାଇଛି। ତେବେ କିଏ ଆଣିଲା, କାହିଁକି ଆଣିଲା ଓ କେଉଁ ପଦ୍ଧତି ଦେଇ ଛାତ୍ରାବାସ ଭିତରେ ମଦ ଓ ସିଗାରେଟ୍ ଆସିଲା, ତାହାର ତଦନ୍ତ ନକରି ସିଧାସଳଖ ଭାବରେ 9 ଜଣ ଛାତ୍ରଙ୍କୁ 7 ଦିନ ପାଇଁ ସ୍କୁଲରୁ ବହିଷ୍କୃତ କରାଯାଇଥିବା ଅଭିଯୋଗ ହୋଇଛି। ଆଗକୁ ମାଟ୍ରିକ ପରୀକ୍ଷା ରହିଥିବାରୁ ଏଭଳି କାର୍ଯ୍ୟାନୁଷ୍ଠାନକୁ ଉଭୟ ଛାତ୍ର ଓ ଅଭିଭାବକମାନେ ନାପସନ୍ଦ କରିଛନ୍ତି। ଏଭଳି ଗୋଟିଏ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ପିଏମ୍ଶ୍ରୀ ମାନିକା ସରକାରୀ ଉଚ୍ଚ ବିଦ୍ୟାଳୟରେ, ଯାହାକୁ ନେଇ ଉଭୟ ଛାତ୍ର ଓ ଅଭିଭାବକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ମଙ୍ଗଳ ବିଭାଗ ଅଧୀନସ୍ଥ ମାନିକାସ୍ଥିତ ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର 3 ନମ୍ବର ହଷ୍ଟେଲ ରୁମ୍ ସହିତ ଅନ୍ୟ ରୁମ୍ରେ ମଦ ପାଉଚ ଥିବାବେଳେ ସିଗାରେଟ୍ ବାସ୍ନା ହେଉଥିବା ପ୍ରଧାନ ଶିକ୍ଷକ ଜାଣିବାକୁ ପାଇଥିଲେ, ଯାହାକୁ ନେଇ ପ୍ରଧାନ ଶିକ୍ଷକ ଛାତ୍ରମାନଙ୍କ ଅଭିଭାବକମାନଙ୍କୁ ବିଦ୍ୟାଳୟକୁ ଡକାଇ ତଦନ୍ତ କରିଥିଲେ। କିନ୍ତୁ ତଦନ୍ତ ବେଳେ ଛାତ୍ରମାନେ ମଦ୍ୟପାନ କରିଥିବା କିମ୍ବା ମଦ ରଖିଥିବା ନେଇ ଜାଣିନଥିବା କହିଥିଲେ। ହେଲେ ପ୍ରଧାନ ଶିକ୍ଷକ ଅଭିଭାବକମାନଙ୍କୁ ତୁମ ପିଲା ମଦ ପିଉଛନ୍ତି ବୋଲି ଧମକାଇ ଧଳା କାଗଜରେ ଦସ୍ତଖତ ନେଇ ନବମ ଓ ଦଶମ ଶ୍ରେଣୀର 9 ଜଣ ପିଲାଙ୍କୁ ହଷ୍ଟେଲରୁ 7 ଦିନ ପାଇଁ ବହିଷ୍କାର କରିଛନ୍ତି, ଯାହାକୁ ନେଇ ଅଭିଭାବକ ଓ ଛାତ୍ରଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆମେ ଦଶହରା ଛୁଟି ବେଳେ ଘରେ ଆସିଲୁ। ସେତେବେଳେ ଆମ ରୁମ୍ରେ ପିଅନ୍ ଭାଇନାମାନେ ସଫା କରିବା ପାଇଁ ଗଲେ ଆଉ ଆମ ରୁମ୍ରେ ପୁଡ଼ି ଜରି ବାହାରିଲା। ଆମେ ମାତ୍ର ଘରେ ଆସିଥିଲୁ। ସେତେବେଳେ ପିଅନ୍ ଭାଇନାମାନେ, ସାର୍ ଦିଦିମାନେ କହିଲେ, ତୁମ ରୁମ୍ରେ ପୁଡ଼ି ଜରି ବାହାରିଲା, ତୁମେ ଆଉ ସ୍କୁଲରେ ଥିବ ନାହିଁ ବୋଲି କହିଲେ। ଆମେ ତ ପିଉନଥିଲୁ। ଆମକୁ ତ ବିନା ଦୋଷରେ ଏମିତି ତୁମେ ଆଉ ସ୍କୁଲରେ ଥାଅ ନାହିଁ, ତୁମକୁ ଦେଖିକିନା ଆମର ପିଲାମାନେ ଶିଖିବେ ବୋଲିକି ଆମକୁ 7 ଦିନ ପାଇଁ କାଢ଼ିଛନ୍ତି।
ମୋର ପିଲା ଆଇଁଷ ଖାଏ ନାହିଁ, କିଛି ଖାଏ ନାହିଁ। ତାର ଚେହେରା ଦେଖିଲେ କେମିତି ହେଇଗଲା ବି ପିଲା ମରିଯିବ କି କେମିତି, ତାର ଅବସ୍ଥା ନେଇ ଆମେ ଅଛୁ ନା, ପେଜ ନେଇ, ପାନି ନେଇ, କିଛି ନେଇ। କ'ଣ ପାଇଁ ବାହାର କଲେ ଆଜ୍ଞା, ସେଟା ତ ଜାଣୁନାହିଁ ଆମେ। ଆମର ପିଲା ଦଶହରା ଛୁଟିରେ ଆସିଥିଲା, ସବୁ ରୁମ୍କେ ସଫା କରି ଆଇଲେ। ଇ ଆରି ଖୋଲବାକେ ଗଲେ ଯେ ଆରି ସଫା କରିକେ ଗଲେ ମାନେ ଏଡ଼ିକେ ପୁଡ଼ି ବାହାରିଲା ବୋଲତେ କହିବାଇছে। 17 ତାରିଖ ଦିନକେ ଆମର ପିଲାକେ ବାହାର କରିଦେଲେ। ଆମର ପିଲା ବିନା ଦୋଷ ଲୋକ ଦୋଷ କାଇଟା କାଜି କରଲାଇ। ଏଇ ପୁଡ଼ି କୋଉ ମନକେ ଇନକ୍ୱାରି କର ଆରି ଯା କର ତାଇ ମନକେ।
ନବରଙ୍ଗପୁର ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।